ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖନ୍ତୁ ଏକ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତେବେ ଗୁଡ଼୍ ନ୍ୟୁଜ୍ ହେଉଛି ଏହା ଯେ ଏବେ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ଗୋଟେ ଯାଇଛି। କ'ଣ ଚିନ୍ତା ଯାଇଛି ଭାଇ? ଦେଖ, ଓଡ଼ିଶା ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ବାହାରିଥିଲା, ସେଥିରେ କ'ଣ ଥିଲା ରୁଲ୍ସ ନା ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି ଆଡ଼ଭର୍ଟାଇଜମେଣ୍ଟ ଆସିବା ଆଗରୁ, ଯଦି ଆପଣମାନେ ଆଗରୁ କରିନଥିବେ, ତେବେ ରିକ୍ରୁଟମେଣ୍ଟ ପଳେଇ ଆସିଲା, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ଆଉ ଗୋଟେ ଟେନସନ୍ କ'ଣ ଥିଲା? ଡିଷ୍ଟ୍ରିକ୍ଟ ପୁଲିସ ଆଉ ଆମର ଯେଉଁ ରହିଥିଲା କମିଶନର ପୁଲିସ ଆଉ ଜିଆର୍ପି, ଏସବୁ ବାହାରିଥିଲା ଏକା ସହିତ। ସେ ଯେଉଁ ଏକା ସହିତ ବାହାରିଥିଲା, ଯଦି ଗୋଟେ SEBC ପିଲା ସିଏ ଯଦି ଷ୍ଟେଟ୍ ଲେବୁଲ୍ ମାନେ ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବ, ତାହେଲେ ସେଥିରେ କ'ଣ ଅସୁବିଧା ହେଉଥିଲା ନା ଯଦି ଜିଆର୍ପିରେ ପକାଇବ ଭାଇ, ଗୋଟେ ଜାଗାରେ ପକାଇବ, ଆଉ ଯଦି ନିଜ ଡିଷ୍ଟ୍ରିକ୍ଟରେ ପକାଇବ, ସେଠି କମିଶନର ପୁଲିସରେ ଏଠି ପକାଇ ପାରିବ ନାହିଁ। ଭାଇ, ବହୁତ ପ୍ରକାର ଅସୁବିଧା ହେଇଥିଲା। କାରଣ ଯଦି ଗୋଟେ ପିଲା ଚାହିଁବ ନାହିଁ, ମୋ ନିଜ ଡିଷ୍ଟ୍ରିକ୍ଟର କଟଅଫ୍ ଅଧିକା ଯାଉଛି, ତ ମୁଁ ଚାହିଁଲେ ପକାଇ ପାରିବି ଆମର କମିଶନର ପୁଲିସରେ, ନହେଲେ ଜିଆର୍ପିରେ ପକାଇ ପାରିବି ନା, ସେମିତି ନୁହେଁ। ଆଉ ଯଦି SC ST ହେଇଥିବ, ତାହେଲେ ସିଏ ତାର ପକାଇ ପାରିବ କି ଏମିତି ସବୁ। ଦେଖ, ଆମର କହିବାକୁ ଗଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ରେ ଆପଣମାନଙ୍କର ଥିଲା ପ୍ରୋବ୍ଲେମ୍ ଥିଲା କ'ଣ ନା ଯଦି ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନ, ତାହେଲେ ରିକ୍ରୁଟମେଣ୍ଟ ଆସିଲେ ଆପଣମାନେ ଫର୍ମ ପକାଇ ପାରିବେନି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର? ଗୋଟେ ହେଉଛି ଆପଣଙ୍କର ଷ୍ଟେଟ୍ ଲେବୁଲ୍, ଆଉ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍। ଷ୍ଟେଟ୍ ଲେବୁଲ୍ କହିବାକୁ ଗଲେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁମାନେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବ, ଭାଇ, ତୁମେମାନେ ଯେଉଁ ଆମର କମିଶନର ପୁଲିସରେ ଫର୍ମ ପକାଇ ପାରିବ, ନହେଲେ ଆପଣଙ୍କର ଜିଆର୍ପି ପକାଇ ପାରିବ, ନହେଲେ ନିଜ ଡିଷ୍ଟ୍ରିକ୍ଟରେ ପକାଇ ପାରିବ। ଏଇଟା କେଉଁମାନଙ୍କ ପାଇଁ? SC ST ପିଲାମାନଙ୍କ ପାଇଁ। କ'ଣ ନା ସେମାନେ ପକାଇ ପାରିବେ ସବୁ ଜାଗାରେ ଯାହା ବି କିଛି। କିନ୍ତୁ ସେଇଥିରେ ପିଲାମାନେ ହଇରାଣ ହେଇଛନ୍ତି ଆଉ ସେଇଥିପାଇଁ ପିଲାମାନେ ବହୁତ ସାରା ପିଲା ଚାକିରି ପାଇପାରି ନାହାନ୍ତି, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ପକେଇକି କଟଅଫ୍ ଗଲା ଅଧିକା। ତେବେ ବର୍ତ୍ତମାନ ହେଇଛି କ'ଣ ନା ଏବେ ତ ଆମର ଦେଖ, ଯେଉଁ ଆମର ବାଟାଲିୟନ କନେଷ୍ଟବଳ ଆସିବ, ଏଇଥିରକ ତ କ'ଣ ନା ଅନଲାଇନ୍ରେ ହିଁ ଆସିବ। ଅନଲାଇନ୍ରେ ଆସିଲେ ତ ଆମର ସବୁ ବାଟାଲିୟନ ବାଇ ଭ୍ୟାକେନ୍ସି ଆସିବ। ଯେଉଁ ବାଟାଲିୟନ ବାଇ ଭ୍ୟାକେନ୍ସି ଆସିବ, ସପୋଜ ଆମର ଫାର୍ଷ୍ଟ ବାଟାଲିୟନ, ସେକେଣ୍ଡ ବାଟାଲିୟନ, ଯେଉଁ ଯେଉଁ ବାଟାଲିୟନରେ ସବୁ ଆମର ଭ୍ୟାକେନ୍ସି ଆସିବ, ତେବେ ପିଲାମାନେ କ'ଣ କରିପାରିବେ ନା ଯେଉଁଠି ଚାହିଁବେ ସେଇଠି ଭାଇ ଫର୍ମ ପକାଇ ପାରିବେ। ସବୁ ବାଟାଲିୟନରେ ଆପଣଙ୍କ first preference, second preference, third preference, ତ ବାଟାଲିୟନ ୱାଇଜ୍ ଆପଣମାନଙ୍କର ଆସିବ, ଆପଣଙ୍କର ମାନେ ଅପସନ୍ ଆସିବ, ଆପଣମାନେ ଫର୍ମ ପକାଇ ପାରିବେ। ତେବେ ଏଠି ଆପଣମାନଙ୍କୁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ କାଳ ହେଉଥିଲା, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିନା ପିଲାମାନେ ଫର୍ମ ପକାଇ ପାରୁନଥିଲେ, ହଇରାଣ ହେଉଥିଲେ, ତେବେ ଆଉ ଆପଣଙ୍କୁ ଆଉ ଟେନସନ୍ ରହିବନି। ୟାଠାରୁ ଆଉ ଖୁସି ଖବର ଆଉ କ'ଣ ହେଇପାରେ? ତେବେ ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଟେନସନ୍ ଆବଶ୍ୟକ ନାହିଁ, ଆପଣମାନେ ଫର୍ମ ମଧ୍ୟ ପକାଇ ପାରିବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁମାନେ କରିନାହାନ୍ତି, ସେମାନେ କରିବେନି ବୋଲି ମୁଁ କହିବିନି। ଭାଇ ଦେଖ, ଏଇ ସିନା ଆମର OSAP ଆଇଆରବିରେ ରୁଲ୍ସ ଏହା ହେଲା, କିନ୍ତୁ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ଆଉ ଯେଉଁମାନେ କରିନ ଭାଇ କରିଦିଅ। ତା ମାନେ ନୁହେଁ କି ଆପଣମାନେ ଏଇ OSAP ଆଇଆରବିର ଯାହା ହେଇଗଲା ସବୁ ଚାକିରିରେ ସେୟା ହେବ, ତାହା ନୁହେଁ। ଆମର ଆଗକୁ ରିକ୍ରୁଟମେଣ୍ଟ ଭାଇ ବାହାରିଛି ଆମର ଅବକାରୀ କନେଷ୍ଟବଳ, ପୁଣି ଡିଷ୍ଟ୍ରିକ୍ଟ ପୁଲିସ ବାହାରିବ। ଭାଇ, ସେଥିରେ କ'ଣ ରୁଲ୍ସ ସେମ୍ ହେବ ନା ସେମ୍ ହେବନି। ଏଇଟା OSAP ଆଇଆରବି ପାଇଁ ଏ ରୁଲ୍ସଟା ଲାଗୁ ହେଇଛି, ଯେଉଁଟାକି ରୁଲ୍ସ ଚେଞ୍ଜ ହେଇଛି। ମୁଁ ସେଇଟା ଆପଣଙ୍କ ନୋଟିସ୍ ଦେଖେଇବି। ତା ପୂର୍ବରୁ ମୁଁ କିଛି ଜିନିଷ ଆପଣଙ୍କୁ କହି ରଖୁଛି, ଆପଣ ଶୁଣନ୍ତୁ। ଆପଣମାନେ ଶୁଣିଲେ ହିଁ ବୁଝିପାରିବେ, ନହେଲେ ବୁଝିପାରିବେନି। ଦେଖ, ଆମର ଯେଉଁ ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ପ୍ରୋବ୍ଲେମ୍ ଥିଲା କ'ଣ ନା ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର ଥିବ, ତ ଡିଷ୍ଟ୍ରିକ୍ଟ ପୁଲିସରେ କ'ଣ ହେଉଥିଲା ନା ଆମର ତିନି ପ୍ରକାର ଚାକିରି, ତିନି ପ୍ରକାର ଡିପାର୍ଟମେଣ୍ଟରେ ବାହାରିଥିଲା। ଆମର କମିଶନର ପୁଲିସ ସେଟା ରହିଲା, ଆମର କଟକ ଭୁବନେଶ୍ୱର କମିଶନର ପୁଲିସ ରହିଲା, ସ୍ପେଶାଲ ପୁଲିସ, ଯାହାକି ଆପଣମାନେ ଡିଷ୍ଟ୍ରିକ୍ଟ ପୁଲିସ ଯେଉଁ ଆମର ସବୁ ଡିଷ୍ଟ୍ରିକ୍ଟ ବାଇ, ଆଉ ଜିଆର୍ପି ବାହାରିଥିଲା। ଏ ତିନିଟା ସଙ୍ଗେ ସଙ୍ଗେ ତିନିଟା ସାଥିରେ ବାହାରିଥିଲା। ଆଉ ଯଦି ଗୋଟେ ପିଲା ଚାହିଁବ ନାଇଁ, ମୁଁ ମୋର ନିଜ ଡିଷ୍ଟ୍ରିକ୍ଟରେ ଅଧିକ କଟଅଫ୍ ଯାଉଛି, ମୁଁ ଜିଆର୍ପିରେ ପକାଇବି, ନଚେତ କମିଶନର ପୁଲିସରେ ପକାଇବି, ସିଏ ପକାଇ ପାରୁନଥିଲା। କାହିଁକିନା ସେ କାଳ ହେଉଥିଲା ଏହା ଯେ ଯଦି ସେ ମାନେ ଷ୍ଟେଟ୍ ଲେବୁଲ୍ ଯେଉଁଟା ଭୁବନେଶ୍ୱର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦେବ, ତାହେଲେ ସିଏ ଆମର କମିଶନର ପୁଲିସ ଫର୍ମ ପକାଇବ, ନଚେତ ସେ ଜିଆର୍ପି ପକାଇବ। ତ ଏଇଆ ହିଁ ଅସୁବିଧା ହେଲା। ଯେତେବେଳେ ଆମେ ପିଲାମାନେ ଫୋନ୍ କଲେ, ସେଠି ନୂଆ ରୁଲ୍ସ କରିଦେଲେ, ନାହିଁ, ନିଜ ଡିଷ୍ଟ୍ରିକ୍ଟ ନିଜେ ପକାଇ ପାରିବ। ଭୁବନେଶ୍ୱର ପିଲାମାନେ ଭୁବନେଶ୍ୱର ପକାଇ ପାରିବେ, ଆଉ SC ST ପିଲାମାନେ କମିଶନର ପୁଲିସ ପକାଇ ପାରିବେ, ଜିଆର୍ପି ପକାଇ ପାରିବେ, ନିଜ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ। ଭାଇ, ଏଇସବୁ ଜିନିଷକୁ ନେଇକି ବହୁତ ଟେନସନ୍ ହେଇଥିଲା ସେତେବେଳେ ଯାଉଥିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ, ଏଇ ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ନେଇକି। କିନ୍ତୁ ବର୍ତ୍ତମାନ OSAP ଆଇଆରବି ଯେହେତୁ ରିକ୍ରୁଟମେଣ୍ଟ ବାହାରିବ, ତ ୟାର ତ ରୁଲ୍ସ ଟିକେ ଅଲଗା, କାରଣ ଡିଷ୍ଟ୍ରିକ୍ଟ ପୁଲିସର ରୁଲ୍ସ ୟା ରୁଲ୍ସ ତ ସମାନ ନୁହେଁ। ସେଥିପାଇଁ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କିଛି ଆବଶ୍ୟକତା ନାହିଁ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ କିଛି ଭାଇ ଟେନସନ୍ ହେବା ଦରକାର ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନ ଭାଇ କରିଦିଅ। ତା ମାନେ ନୁହେଁ କି ଏଥିରେ ଦରକାର ନାହିଁ ବୋଲିକି ପୁଣି ଆଗକୁ ରିକ୍ରୁଟମେଣ୍ଟ ଅଛି ଭାଇ। ତ ଏଇ ଜିନିଷଟା ମନେ ରଖନ୍ତୁ, ଯଦି ଗୋଟେ ପିଲା ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ କିଛି ଡରିବାର କିଛି ଆବଶ୍ୟକ ନାହିଁ କି ରିନ୍ୟୁ କରିନ ବି ଆବଶ୍ୟକ ନାହିଁ। କିନ୍ତୁ ରିନ୍ୟୁ ଯଦି କରିନ, କରିଦିଅ ସବୁ। ଆପଣଙ୍କୁ ଆଗରୁ ଆଗ ଚାକିରିକି ଆବଶ୍ୟକ ପଡ଼ିବ କିନ୍ତୁ ଏଇ ହେଉଛି ମାନେ ସୁବିଧା କ'ଣ ନା, ତୁମେମାନେ ସବୁ ଯେତେବେଳେ ଅନଲାଇନ୍ରେ ଆବେଦନ ହେବ, ତ ପୋର୍ଟାଲ୍ ଖୋଲିବ। ପୋର୍ଟାଲ୍ ଖୋଲିଲା ପରେ ତୁମେ କ'ଣ କରିବ ନା, ରେଜିଷ୍ଟ୍ରେସନ୍ ସରିଲା ପରେ ତୁମେମାନେ ସବୁ ପ୍ରିଫରେନ୍ସ ଦେବ, ଆମର କେଉଁ କେଉଁ ବାଟାଲିୟନ୍ ବାଇ ଭେକେନ୍ସି ଆସିଛି। ତ ଯେଉଁ ବାଟାଲିୟନ୍ରେ ଆପଣମାନଙ୍କୁ ସୁବିଧା ହେଉଛି, ତ ସେଇ ବାଟାଲିୟନ୍ ବାଇ ଆପଣମାନେ ଭେକେନ୍ସିରେ, ମାନେ ସେଇ ବାଟାଲିୟନ୍ରେ ଆପଣମାନେ ସବୁ ପ୍ରିଫରେନ୍ସ ଦେବେ, ଫର୍ମ ପକାଇବେ। ଫର୍ମ ଯେଉଁଠି ପାରେ ସେଇଠି ଆପଣ ଫର୍ମ ପକାଇ ପାରିବେ। ଏଥିରେ କିଛି ଆଉ ଟେନସନ୍ ନାହିଁ। ଯେଉଁଠି ପାରିବେ ସେଇଠି ଫର୍ମ ପକାଇ ପାରିବେ, ଘରେ ବସିକି ଫର୍ମ ପକାଇବେ। ଠିକ୍ ଅଛି। ତେବେ ଆପଣମାନଙ୍କର ବାଟାଲିୟନ୍ ବାଇ କଟଅଫ୍ ଯିବ, କିନ୍ତୁ ଏଥିରେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ତ ଠିକ୍ ଅଛି, ଏଇ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି କଥା। ଆଉ ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଯାଇ ଦେଖିପାରିବେ। ତ ସେଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜେ ଦେଖିପାରିବେ, ନଚେତ ଆପଣଙ୍କୁ PDF file ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମରେ, ଆପଣମାନେ ସେଠି ଦେଖିପାରିବେ। ସେଥିରେ ଯେଉଁ ଉଲ୍ଲେଖ ଅଛି ଯେଉଁ ଆମର, ମୁଁ ସେଇଟା ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ନହେଲେ ଆପଣମାନେ ବୁଝି ବି ପାରିବେନି। ସେଇଟା ଦେଖନ୍ତୁ କ'ଣ ଲେଖାଯାଇଛି। ଫ୍ରେଣ୍ଡସ୍, ଏଇ ହେଉଛି ସେଇ ନୋଟିସ୍। ଏଇ ନୋଟିସ୍ରେ ଦେଖନ୍ତୁ, କେବଳ ଏତିକି ଜିନିଷ ଆପଣମାନେ ଜାଣି ରଖନ୍ତୁ, ବାସ୍ ଏତିକି କଥା। ଯେଉଁ ଆମର ଯେଉଁ ଦେଖନ୍ତୁ, ଆପଣଙ୍କର ଡି ଯେଉଁ ସବ୍ ଡି ଯେଉଁଟାକି ଅର୍ଡ଼ର ନମ୍ବର ଯେଉଁଟା ରହିଛି, ତେବେ ସେଇଟା ଆପଣଙ୍କର ସଂଶୋଧନ କରାଯାଇଛି। କ'ଣ କରାଯାଇଛି ମୁଁ ଆପଣଙ୍କୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆମର କୁହାଯାଇଛି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ, ଯେଉଁଟାକି ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ। ତେବେ ଏଇ ଯେଉଁ ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ନା, ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ଧରକ ବାହାରିବ, ତାର ଆଗରୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବାର ଥିଲା। ତେବେ ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟ ବାହାରିବ, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ତେବେ କୌଣସି ପ୍ରକାର ଅସୁବିଧା ନାହିଁ, ଏଇଟା ହଟିଗଲା। ଠିକ୍ ଅଛି, ଏଇଟା ହଟିଯାଇଛି। ତେବେ ଆଉ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଅସୁବିଧା ତ ହେବନି ହେବନି, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣ ବାଟାଲିୟନ୍ ବାଇ ଯାହା ଭେକେନ୍ସି ଅଛି ଭାଇ, ଆପଣମାନେ ଫର୍ମ ପକାଇ ପାରିବେ। ଆଉ ବାକି ସବୁ ଜିନିଷ ରହିଲା ଆମର କ୍ୱାଲିଫିକେସନ୍ ନେଇକି। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass, 10th pass ଯାହା ଥିଲା ସେୟା ହିଁ ରହିଛି। ତା ସହିତ ଆପଣଙ୍କର 18ରୁ ଆପଣଙ୍କର 23 ବର୍ଷ ଏଜ୍ ରହିଛି। ତାପରେ 18ରୁ ମାନେ 28 ବର୍ଷ, ଯେଉଁଟାକି SEBC, SC, ST ମାନଙ୍କ ପାଇଁ ମଧ୍ୟ ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି। ତେବେ ଯାହା ଥିଲା ଆମର ରୁଲ୍ସ ଥିଲା, ଯାହା ଥିଲା ଆମର ବାଟାଲିୟନ୍ ସିପାହୀ କନେଷ୍ଟବଳରେ, ତ ସେମ୍ ଅଛି, କିଛି ବଦଳିନି। କେବଳ ଏଇ ଜିନିଷଟା ଚେଞ୍ଜ ହେଇଛି। କେଉଁଟା ନା ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେଇ। ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେଇ ଯେଉଁ ଟେନସନ୍ ଥିଲା, ତ ସେଇଟା ବର୍ତ୍ତମାନ ଟେନସନ୍ ହଟିଯାଇଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ହଟିଯାଇଛି, ଏ ଟେନସନ୍ ନାହିଁ, ଏହା ନୁହେଁ ଯେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବେନି। ଭାଇ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି କରିନ ଜମାରୁ କରିଦିଅ, କିନ୍ତୁ ଯଦି ଯେଉଁମାନେ ରିନ୍ୟୁ କରିନ ଭାଇ, କରିଦିଅ, କାହିଁକିନା ଆଗକୁ ଯେଉଁ ଅନ୍ୟ ରିକ୍ରୁଟମେଣ୍ଟ ବାହାରିବ ଭାଇ, ସେଥିରେ ମଧ୍ୟ ରୁଲ୍ସ ଅଲଗା। ଏଇଥରକ କିନା ଆପଣମାନଙ୍କର OSAP RB ତାର ରୁଲ୍ସ ବଦଳି ଦେଲା କି ତାର କହିଲା କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯାହା ପାଖରେ ନାହିଁ, ତାର କିଛି ମାନେ ଅସୁବିଧା ନାହିଁ, ଆମେ ସେଇଟାକୁ ହଟେଇ ଦେଇଛୁ ଯେ କି ପିଲାମାନେ ବି ଫର୍ମ ପକାଇ ପାରିବେ। ତେବେ ବାକି ଯେଉଁ ଚାକିରି ପାଇଁ ତ ଆବଶ୍ୟକ ପଡ଼ିବ ନା। କିନ୍ତୁ ଆପଣମାନେ ଏତିକି ଜାଣନ୍ତୁ, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରହିଲେ ବି କିଛି ଅସୁବିଧା ନାହିଁ, ଥିଲେ ବି କିଛି ଅସୁବିଧା ନାହିଁ। ତ ଏଇ ହେଉଛି କଥା। ବାକି ଯେଉଁ ଆମର ଥିଲା ଯେଉଁ ରିକ୍ରୁଟମେଣ୍ଟର ଯେଉଁ ରୁଲ୍ସରେ କ୍ୱାଲିଫିକେସନ୍ 10th pass, age ଯାହା ଥିଲା ସେୟା ହିଁ ରହିଛି। ବାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ଥିଲା, ଆପଣଙ୍କର ହାଇଟ୍ ୱେଟ୍ ଯାହା ଥିଲା, physical measurement test, physical efficiency test ଯାହା ଥିଲା, ରନିଂ ଥିଲା ଆପଣଙ୍କର, ଲଙ୍ଗ ଜମ୍ପ, ହାଇ ଜମ୍ପ, ଯେଉଁ ତିନିଟା ଇଭେଣ୍ଟ ଅଛି ଆମର ଫିଜିକାଲ୍। କେତେଟା ଇଭେଣ୍ଟ? ଗୋଟେ ରନିଂ ଅଛି, ଆଉ ଗୋଟେ ଆପଣଙ୍କର ଲଙ୍ଗ ଜମ୍ପ, ଆଉ ଗୋଟେ ହାଇ ଜମ୍ପ, ତିନିଟା ଇଭେଣ୍ଟ ଅଛି। ଏଇ ତିନିଟା ଇଭେଣ୍ଟ ଅଛି। ଆଉ ବାକି ଯେଉଁ 100 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍, ସେଇଆ ହିଁ 100 ମାର୍କ ରହିବ। ତେବେ ସବୁ ସେମ୍ ଅଛି, କେବଳ ଏଇ ଗୋଟିଏ ଜିନିଷକୁ ହଟେଇ ଦେଇଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଜିନିଷ। ତ ଏଇଟା ହଟିଯାଇଛି, ବହୁତ ଭଲ ହେଇଛି, କିଛି ଟେନସନ୍ ନାହିଁ। ତ ଆପଣମାନେ ଯେଉଁଠି ପାରିବେ ସେଇଠି ଫର୍ମ ପକାଇ ପାରିବେ। ବାଟାଲିୟନରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେକୌଣସି ବାଟାଲିୟନରେ ଆପଣମାନଙ୍କର ଇଚ୍ଛା ଅଛି, ସେଇ ବାଟାଲିୟନରେ ଫର୍ମ ପକାଇ ପାରିବେ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ଖୁସି ଖବର। ତେବେ ଆପଣମାନେ ସମସ୍ତେ ସାଙ୍ଗସାଥିକୁ ସେୟାର କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।